ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ୍ସପୋର୍ଟ ଉପରେ କଥା ହେବା, ଗାର୍ମେଣ୍ଟ ଟେକ୍ସଟାଇଲ୍ ଏକ୍ସପୋର୍ଟ ଉପରେ କଥା ହେବା। ବାଂଲାଦେଶରେ ଯେ ପ୍ରୋବ୍ଲେମ୍ ଚାଲିଛି, କ୍ରାଇସିସ୍ ଚାଲିଛି ବାଂଲାଦେଶରେ, ଆପଣମାନେ ଜାଣିଥିବେ। ତ ବାଂଲାଦେଶ और ଇଣ୍ଡିଆ ଭିତରେ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ କଥା ହେବା। ତ ବାଂଲାଦେଶର ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଆଉ ଇଣ୍ଡିଆର ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି। ତ ବାଂଲାଦେଶ କେମିତି ଇଣ୍ଡିଆକୁ ପଛରେ ପକେଇକି ବହୁତ ଆଗକୁ ବଢ଼ିଗଲା ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ, ଆଉ ଯିଏ ଏବେ ଏଇ ପ୍ରୋବ୍ଲେମ୍ ଚାଲିଛି ବାଂଲାଦେଶରେ, ହୁଏତ ଇଣ୍ଡିଆ ପାଇଁ ଫାଇଦା ଆଣିଦେବ, ତା ଉପରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ତ ବାଂଲାଦେଶ ଯିଏକି ଗୋଟେ ଦେଶ 1971ରେ ଅଲଗା ହେଇଥିଲା ପାକିସ୍ତାନରୁ, ଠିକ୍ ଅଛି। ପାକିସ୍ତାନ ସେ କାରଣ ଆଗରୁ ପାକିସ୍ତାନ ଯିଏ ଥିଲା, ୱେଷ୍ଟ ପାକିସ୍ତାନ, ଇଷ୍ଟ ପାକିସ୍ତାନ ଥିଲା। ଇଷ୍ଟ ପାକିସ୍ତାନ ଥିଲା ବାଂଲାଦେଶ, ଆଉ ବାଂଲାଦେଶରେ ବହୁତ ସାରେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲା ପାକିସ୍ତାନ। ସେଥିପାଇଁ 1971ରେ ଇଣ୍ଡିଆ, ସେ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ବାଂଲାଦେଶକୁ ପାକିସ୍ତାନରୁ ଅଲଗା କରିଦେଇଥିଲେ। ଆଉ 1971ରେ, 1971ରେ ବାଂଲାଦେଶ ଗୋଟେ ନୂଆ କଣ୍ଟ୍ରି ଗଠିତ ହେଇଥିଲା। ତ ନୂଆ କଣ୍ଟ୍ରି ଯେତେବେଳେ ଗଠିତ ହେଲା, 1971ରୁ 2000 ପର୍ଯ୍ୟନ୍ତ ବାଂଲାଦେଶର ସିଚୁଏସନ୍ ବହୁତ ଖରାପ ଥିଲା, ଇକୋନୋମିକ୍ କଣ୍ଡିସନ୍ କାଫି ଖରାପ ଥିଲା। କାରଣ ବାଂଲାଦେଶରେ ବେଶୀରୁ ବେଶୀ ନଦୀ ଅଛି, ଚାଷ ଜମି ବହୁତ କମ୍ ଅଛି, ଇସଲାମିକ୍ କଣ୍ଟ୍ରି ଅଛି, ମୁସଲିମ କଣ୍ଟ୍ରି ଅଛି, ପପୁଲେସନ୍ ବହୁତ ତେଜିରେ ବଢ଼ିଥିଲା ଆଉ ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଚାଷ ଏତେ ହେଇପାରୁନଥିଲା। କେଉଁ ବର୍ଷ ଚାଷ ହେଉଥିଲା, କେଉଁ ବର୍ଷ ବନ୍ୟାରେ ଚାଷ ଖରାପ ହେଇଯାଉଥିଲା। ତ ସିଚୁଏସନ୍ ବହୁତ ଖରାପ ଥିଲା ବାଂଲାଦେଶରେ। କୌଣସି ଜିନିଷ ପ୍ରଡକ୍ସନ୍ ଠିକ୍ରେ ହେଇପାରୁନଥିଲା, କୌଣସି ଜିନିଷ ଏକ୍ସପୋର୍ଟ ହେଇପାରୁନଥିଲା, ଦେଶରେ ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ତ ଅଲଗା ଅଲଗା ଇଣ୍ଡଷ୍ଟ୍ରି ଉପରେ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଥିଲା ତାଙ୍କର ଲୋକାଲ୍ ପବ୍ଲିକକୁ, ଏଇ କେଉଁଟା ହେଲେ ଭଲ ହେବ ଦେଶ ପାଇଁ। ତ ଧୀରେ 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 ବାଂଲାଦେଶରେ କ'ଣ ହେଉଥିଲା ସେତେବେଳେ, ଜୁଟ୍ ଆଉ କଟନ୍, ମେନଲି ଜୁଟ୍, ଯେଟା ଆମେ ଝୁଟ କହୁଛୁ, ଜୁଟ୍ ବେଶୀ ଗ୍ରୋ ହେଉଥିଲା, କଟନ୍ ବି ଗ୍ରୋ ହେଉଥିଲା। ତ ତା ଉପରେ କପଡ଼ା ବନେଇକି ସେମାନେ ଏକ୍ସପୋର୍ଟ କରିବା ପାଇଁ ଟ୍ରାଏ କଲେ ବାଂଲାଦେଶ। ତ ଫାର୍ଷ୍ଟରେ 2000, 1995, 2000 ଭିତରେ ବାଂଲାଦେଶ ସାଉଥ କୋରିଆ, ହଂକଂ ଆଉ ଜାପାନ ଭଳିଆ ଦେଶରେ ଯେତିକି ସବୁ କପଡ଼ାର ବଡ଼ ବଡ଼ ବ୍ରାଣ୍ଡ କମ୍ପାନିଜ୍, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ତାଙ୍କ ସହିତ କାମ କଲେ ଆଉ ତାଙ୍କର ଆଉଟସୋର୍ସିଂ କାମ କଲେ। ଆଉଟସୋର୍ସିଂ କାମ ମାନେ ଗୋଟେ ବ୍ରାଣ୍ଡ, କପଡ଼ାର ଗୋଟେ ବ୍ରାଣ୍ଡ ଥିବ, ସେ ବ୍ରାଣ୍ଡର ଯେ ବ୍ରାଣ୍ଡ ଯେକୌଣସି ଦେଶରେ ସେ ଥାଇପାରେ, ତାଙ୍କ ବ୍ରାଣ୍ଡରେ କପଡ଼ା ବନେଇକି ସେ ଏକ୍ସପୋର୍ଟ କରିବେ। ତ ବାଂଲାଦେଶ, ସାଉଥ କୋରିଆ, ହଂକଂ, ଜାପାନ, ସେ ଟାଇମ୍ରେ 1990, 2000 ଟାଇମ୍ରେ କପଡ଼ା ଇଣ୍ଡଷ୍ଟ୍ରିରେ ଆଗେ ଥିଲେ ସାଉଥ କୋରିଆ, ହଂକଂ, ଥାଇଲାଣ୍ଡ, ଦେନ୍ ଆପଣଙ୍କର ଜାପାନ। ତ ଜାଦା ବେଶୀରୁ ବେଶୀ ଯେ କପଡ଼ା ଗୁଡ଼ା ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା, ଏକ୍ସପୋର୍ଟ ହେଉଥିଲା, ଏଇସବୁ କଣ୍ଟ୍ରିରେ ହେଉଥିଲା। ତ ବାଂଲାଦେଶର ଏକ୍ସପୋର୍ଟର ମାନେ, ମ୍ୟାନୁଫ୍ୟାକ୍ଚରର ମାନେ ଏଇସବୁ କଣ୍ଟ୍ରିର କଣ୍ଟାକ୍ଟ କଲେ ବା ଲାଇକ୍ ସାଉଥ କୋରିଆନ୍ କମ୍ପାନୀକୁ କଣ୍ଟାକ୍ଟ କଲେ, ହଂକଂ ଆଣ୍ଡ ଥାଇଲାଣ୍ଡ, ଦେନ୍ ଜାପାନର କମ୍ପାନୀକୁ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କରି ତାଙ୍କର କପଡ଼ା ମ୍ୟାନୁଫ୍ୟାକ୍ଚରିଂ ପାଇଁ ଷ୍ଟାର୍ଟ କଲେ। କାରଣ ସାଉଥ କୋରିଆ, ଜାପାନ ଆଣ୍ଡ ହଂକଂ ଭଳିଆ ଦେଶରେ ସ୍ୟାଲେରୀ ୱାଇଜ୍ ବେଶୀ ବଢ଼ୁଥିଲା, ସ୍ୟାଲେରୀ ବେଶୀ ବଢ଼ୁଥିଲା ୱାର୍କରମାନଙ୍କର। ସେଥିପାଇଁ ସେଠିକାର ମ୍ୟାନୁଫ୍ୟାକ୍ଚରର ମାନେ, ସେଠିକାର ଫ୍ୟାକ୍ଟ୍ରି ମାନେ, ସେମାନେ କାଲକୁଲେଟ୍ କରିକି ଦେଖିଲେ, ଯଦି ଆମେ ବାଂଲାଦେଶକୁ ଦେଇଦେବା, ବାଂଲାଦେଶର ଲେବର କଷ୍ଟ ଶସ୍ତା ଅଛି, ତ ଆମକୁ କପଡ଼ା ବନେଇକି ଇମ୍ପୋର୍ଟ କରିକି ଏକ୍ସପୋର୍ଟ କଲେ କିମ୍ବା ବାଂଲାଦେଶରୁ ରି ଏକ୍ସପୋର୍ଟ ଆମକୁ ଶସ୍ତା ପଡ଼ିବ। ସେମାନେ ଆଉଟସୋର୍ସିଂ କାମ ଗୁଡ଼ା ବାଂଲାଦେଶକୁ ଦେଲେ। ତ ଧୀରେ ଧୀରେ ବାଂଲାଦେଶର ଫ୍ୟାକ୍ଟ୍ରିର ବଢ଼ିଲା ଆଉ ବାଂଲାଦେଶର ଫ୍ୟାକ୍ଟ୍ରିଜ୍ ମାନେ ୱେଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ କଣ୍ଟ୍ରିକୁ ଛାଡ଼ିକି ବେଶୀ ୱେଷ୍ଟର୍ଣ୍ଣ କଣ୍ଟ୍ରିକୁ ଆଗେଇଲେ, ଯେମିତିକା ୟୁରୋପିଆନ୍ ୟୁନିୟନ୍, ୟୁରୋପରେ ଯେତେ ସବୁ ଦେଶ, ଆମେରିକା ଆଣ୍ଡ କାନାଡ଼ା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଏଇଭଳିଆ ଦେଶରେ ଯେତିକି ସବୁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ୍ ଥିଲେ କପଡ଼ାର, ତାଙ୍କ ସହିତ କାମ କଲେ ଆଉ ତାଙ୍କର ଆଉଟସୋର୍ସିଂ କାମ କଲେ। ତ ଆଜି ବାଂଲାଦେଶ ୱାର୍ଲଡର, ପୃଥିବୀର ସେକେଣ୍ଡ ନମ୍ବରରେ ଅଛି କପଡ଼ା ମ୍ୟାନୁଫ୍ୟାକ୍ଚରିଂ ଆଉ ଏକ୍ସପୋର୍ଟରେ। ୟୁରୋପିଆନ୍ ୟୁନିୟନରେ, ୟୁରୋପରେ 27% କପଡ଼ା ବାଂଲାଦେଶ ଏକ୍ସପୋର୍ଟ କରୁଛି। ପୁରା ଆମେରିକାରେ 23% କପଡ଼ାକୁ ବାଂଲାଦେଶ ଏକ୍ସପୋର୍ଟ କରୁଛି। ଆଉ ବାଂଲାଦେଶ ୱାର୍ଲଡରେ କେତେ ସବୁ କଣ୍ଟ୍ରି ଯେ କପଡ଼ା ଉଦ୍ୟୋଗରେ, ଗାର୍ମେଣ୍ଟ ଟେକ୍ସଟାଇଲ୍ ଏକ୍ସପୋର୍ଟରେ ଆଗେ ଅଛନ୍ତି, ତା ସେ କଣ୍ଟ୍ରି ମାନେ ହେଲେ, ନମ୍ବର ୱାନ୍ରେ ଅଛି ଚାଇନା, ସେକେଣ୍ଡରେ ଅଛି ବାଂଲାଦେଶ, ଥାର୍ଡ଼ରେ ଅଛି ଭିଏତନାମ, ଇଣ୍ଡିଆ ଅଛି ଫୋର୍ଥ ନମ୍ବରରେ। ଆଉ ଅନ୍ୟ କଣ୍ଟ୍ରି ଗୁଡ଼ା ହେଲା ଜର୍ମାନୀ, ସ୍ପେନ୍, ପାକିସ୍ତାନ, ଆମେରିକା, ଦେନ୍ ମେକ୍ସିକୋ, ତୁର୍କୀ। ଏଇସବୁ କଣ୍ଟ୍ରି ମାନେ ୱାର୍ଲଡର ଟପ୍ 10 କଣ୍ଟ୍ରିଜ୍ ଅଛନ୍ତି, ଟପ୍ 10 ଦେଶ ଅଛନ୍ତି, 10ଟା ଦେଶ ଅଛନ୍ତି, ଯିଏକି ବେଶୀରୁ ବେଶୀ ଗାର୍ମେଣ୍ଟସ୍ ଟେକ୍ସଟାଇଲ୍କୁ ମ୍ୟାନୁଫ୍ୟାକ୍ଚରିଂ କରିକି ଗ୍ଲୋବାଲି ଏକ୍ସପୋର୍ଟ କରନ୍ତି। ତ କେଉଁ କେଉଁ କଣ୍ଟ୍ରି 2023-24ରେ କେଉଁ କେଉଁ କଣ୍ଟ୍ରି ବେଶୀରୁ ବେଶୀ କପଡ଼ା ଏକ୍ସପୋର୍ଟ କଲେ, ମ୍ୟାନୁଫ୍ୟାକ୍ଚରିଂ କଲେ, ତା ଉପରେ ମୁଁ ଦେଖାଉଛି। ତ ନମ୍ବର ୱାନ୍ କଣ୍ଟ୍ରି ହେଲା ଚୀନ ଅର୍ ଚାଇନା, $303 billion export କଲା 2023-24ରେ। ବାଂଲାଦେଶ $57.7 billion export କଲା। ଭିଏତନାମ $48.8 billion।
ଡଲର ଏକ୍ସପୋର୍ଟ କଲା ଫୋର୍ଥ ନମ୍ବରରେ। ଇଣ୍ଡିଆ $41.1 billion export କରିଥିଲା। ଜର୍ମାନୀ $40 billion export କରିଥିଲା। ଇଟାଲୀ 36 ବିଲିୟନର ଏକ୍ସପୋର୍ଟ କରିଥିଲା। ତୁର୍କୀ 36 ବିଲିୟନର ଏକ୍ସପୋର୍ଟ କରିଥିଲା। USA America 29 ବିଲିୟନର ଏକ୍ସପୋର୍ଟ କରିଥିଲା। ପାକିସ୍ତାନ $22 billion ଆଉ ସ୍ପେନ୍ $20 billion export କରିଥିଲା। ଠିକ୍ ଅଛି, ତ ଏତିକି ଆପଣଙ୍କୁ ଦେଖାଇଦେଲି। ଏଇସବୁ କଣ୍ଟ୍ରି ମାନେ ଟପ୍ 10 କଣ୍ଟ୍ରିଜ୍ 2023-24ରେ ଏମାନେ ଏକ୍ସପୋର୍ଟ କରିଥିଲେ। ତ ଚାଇନା और ଚୀନ $303 billion export କରିଥିଲା। ତାହେଲେ ଭାବନ୍ତୁ, ଇଣ୍ଡିଆର ପୋଜିସନ୍ ଫୋର୍ଥ ନମ୍ବରରେ, $41 ବିଲିୟନରେ ଇଣ୍ଡିଆ ଏକ୍ସପୋର୍ଟ କରିଥିଲା and China $303 billion and Bangladesh $57 billion। ତ ଇଣ୍ଡିଆ ଠାରୁ କେତେ ଆଗରେ ଅଛି। ତାର କାରଣ ହେଲା ବାଂଲାଦେଶର ଲେବର ଲ କାଫି ଇଜି ଅଛି, ବାଂଲାଦେଶର ୱେଜେସ୍ ସାଲାରୀ ବହୁତ କମ୍ ଅଛି, ମ୍ୟାନ୍ ପାୱାର କାଫି ଶସ୍ତାରେ ଆଭେଲେବୁଲ୍ ଅଛନ୍ତି। ଇଣ୍ଡିଆରେ ସେଇଟା ନାହିଁ। ତ ଇଣ୍ଡିଆର ଆଣ୍ଡ ବାଂଲାଦେଶର ଆମେ କମ୍ପାରିଜନ୍ କରିବା ତ ବାଂଲାଦେଶର ଲେବର ଲ କାଫି ଇଜି ଅଛି, କୌଣସି ଲେବର ଲ ନାହିଁ ସେଠି। ଇଣ୍ଡିଆର ଲେବର ଲ ଅଛି ଆଉ ଇଣ୍ଡିଆର ଲେବର ଲ ବେଶୀ ଷ୍ଟ୍ରଙ୍ଗ ଅଛି। ବାଂଲାଦେଶରେ ଲେବର ଲ ନାହିଁ ଆଉ ମେନ୍ ପାୱାର କାଫି ଇଜିରେ ମିଳିଯାଉଛନ୍ତି, ମେନ୍ ପାୱାର ଇଜିଲି ମିଳୁଛନ୍ତି, ଭଲ କାରିଗର ମିଳୁଛନ୍ତି। ବାଂଲାଦେଶର ଟେଲର ମାନେ ଭଲ କାରିଗର ଥାନ୍ତି ଇଣ୍ଡିଆ ଠାରୁ। ଆଉ ବାଂଲାଦେଶର ସାଲାରୀ ବହୁତ କମ୍ ଅଛି, ଲୋ ଅଛି, ଇଣ୍ଡିଆର ବେଶୀ ହାଇ ଅଛି। ଆଉ ବାଂଲାଦେଶରେ ଯିଏ ଗୋଟେ କପଡ଼ା, ଗୋଟେ ସାର୍ଟ ବନେଇକି ତାର ଯେ କଷ୍ଟ ଆସିବ ଇଣ୍ଡିଆନ୍ ରୁପିସ୍ରେ 18 ଟଙ୍କାରୁ 20 ଟଙ୍କା ଭିତରେ, 18, 19, 20 ଟଙ୍କା ଭିତରେ ବାଂଲାଦେଶର ସାର୍ଟ ରେଡ଼ି ହେଇଯିବ। ଆଉ ଇଣ୍ଡିଆରେ ସେଇ ସାର୍ଟଟା ଯଦି ବନେଇବେ ତାହେଲେ ସେଟା 40 ଟଙ୍କା, 41 ଟଙ୍କା, 42 ଟଙ୍କାରେ ବନିବ ସେ ସାର୍ଟଟା। ତ କେତେ କମ୍ପାରିଜନ୍ ଦେଖନ୍ତୁ। ତାପରେ ବାଂଲାଦେଶରେ ଆଉ ଗୋଟେ ହେଲା ଯେ ଆପଣଙ୍କର ଅର୍ଡ଼ର ମିଳିଲା ପରେ, ଯେତେବେଳେ ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ, ଫରେନ୍ କଣ୍ଟ୍ରିରୁ ଅର୍ଡ଼ର ଆସୁଛି, ଏକ୍ସପୋର୍ଟ ଅର୍ଡ଼ର ଆସୁଛି, ବାଂଲାଦେଶରେ ତାକୁ ବନେଇବା ପାଇଁ 50 ଦିନରେ ବନେଇକି ଏକ୍ସପୋର୍ଟ କରିଦେଉଛନ୍ତି। ଇଣ୍ଡିଆରେ ସେଟା ବନେଇକି ଏକ୍ସପୋର୍ଟ କରିବା ପାଇଁ 65 ଡେଜ୍, 65 ଦିନ ଲାଗୁଛି। ଏଇଟା ପ୍ରୋବ୍ଲେମ୍ ଗୋଟେ। ତାପରେ ବାଂଲାଦେଶର ଏକ୍ସପୋର୍ଟ ଟାଇମ୍, ଇଣ୍ଡିଆରେ ଯଦି ବାଂଲାଦେଶରେ କପଡ଼ା ବନିଲା ପରେ ଏକ୍ସପୋର୍ଟ କରିବା ପାଇଁ ଗୋଟେ ୟା 2 ଦିନ ଲାଗୁଛି, କାରଣ ବାଂଲାଦେଶ ଛୋଟ ଦେଶ ଅଛି, ଚାରିକଡ଼ରେ ତାର ସାଉଥ୍ ପାର୍ଟରେ ଅଛି ବନ୍ଦର ଗୁଡ଼ା ଅଛନ୍ତି। ତେଣୁ ବାଂଲାଦେଶର ଫ୍ୟାକ୍ଟ୍ରିଜ୍ ଗୁଡ଼ା ଢାକାରେ ଅଛି। ଢାକା ଟୁ ବନ୍ଦର ଯିବା ପାଇଁ ଗୋଟେ ଦିନ ଲାଗିବ, ନେକ୍ସଟ ଡେ ଏକ୍ସପୋର୍ଟ ହେଇଯିବ। ତ ଏକ୍ସପୋର୍ଟ କରିବା ପାଇଁ 1 ୟା 2 ଡେଜ୍ ଲାଗେ। ଇଣ୍ଡିଆରେ ସେଇଟା ଏକ୍ସପୋର୍ଟ କରିବା ପାଇଁ କପଡ଼ାକୁ 10ରୁ 12 ଦିନ ଲାଗେ, କାରଣ ଇଣ୍ଡିଆର ବେଶୀରୁ ବେଶୀ ଯେ କମ୍ପାନୀ ଗୁଡ଼ା, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଗୁଡ଼ା କେଠି କେଠି ଅଛନ୍ତି? ଗୁଜୁରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, ଦେନ୍ ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ନ୍ୟୁ ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ ଆଣ୍ଡ ହରିୟାଣା। ଏଇସବୁ ଜାଗାରେ, ଏଇସବୁ ରାଜ୍ୟରେ ବେଶୀରୁ ବେଶୀ ଅଛି କପଡ଼ା ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ୍। ତ କପଡ଼ା ରେଡ଼ି ହେଲା ପରେ ଫ୍ୟାକ୍ଟ୍ରିରୁ ବନ୍ଦର ଆସିବା ପାଇଁ, ଫ୍ୟାକ୍ଟ୍ରିରୁ ପୋର୍ଟ ଆସିବା ପାଇଁ କମ୍ ସେ କମ୍ 7-8 ଦିନ ଲାଗିଥାଏ। ପୁଣି ବନ୍ଦରରେ ପହଞ୍ଚିଲା ପରେ କଣ୍ଟେନରର ଅଭାବ, କଣ୍ଟେନର ମିଳିଲା ପରେ ଦୁନିଆ ଭର ପେପର ୱାର୍କ ଦରକାର ପଡ଼ିବ, କଷ୍ଟମ୍ କ୍ଲିୟରାନ୍ସ ଏସବୁ ପେପର ଦରକାର ପଡ଼ିବ। ତ ଇଣ୍ଡିଆରେ କପଡ଼ାଟା ଏକ୍ସପୋର୍ଟ ହେବା ପାଇଁ 10-12 ଦିନ ଲାଗେ, ବାଂଲାଦେଶରେ ଗୋଟେ ୟା 2 ଦିନ ଲାଗେ। ତ ଏଇସବୁ ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ପାଇଁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ର କପଡ଼ା ଇମ୍ପୋର୍ଟର୍ସ ମାନେ, ଆମେରିକା ଆଣ୍ଡ ୟୁରୋପିଆନ୍ କଣ୍ଟ୍ରିଜ୍ରେ ଯେତିକି କପଡ଼ା ଇମ୍ପୋର୍ଟ କରୁଛନ୍ତି, ସେମାନେ ବାଂଲାଦେଶକୁ ପ୍ରିଫର୍ କଲେ। ତ ଯଦି ଯେମିତିକା ଗୋଟେ ସାର୍ଟରେ ଆପଣଙ୍କ 18-19 ଟଙ୍କାରେ ସେମାନେ ବନେଇ ଦେଉଛନ୍ତି, ସେ ସାର୍ଟଟାକୁ ବାଂଲାଦେଶ ଇଣ୍ଡିଆରେ 41 ଟଙ୍କା, 40 ଟଙ୍କାରେ ବନୁଛି। ସେଥିପାଇଁ କପଡ଼ା କମ୍ପାନୀମାନେ ବାଂଲାଦେଶକୁ ବେଶୀରୁ ବେଶୀ କପଡ଼ାର ଅର୍ଡ଼ର ଦେଲେ ଆଉ ବାଂଲାଦେଶ ସେକେଣ୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟର ହେଇଗଲା କପଡ଼ାରେ। ଆଉ ଏବେ ପିଛଲେ 15-20 ବର୍ଷ ହେଲା ବାଂଲାଦେଶରେ ଏତେ କପଡ଼ାର ମ୍ୟାନୁଫ୍ୟାକ୍ଚରିଂ ବଢ଼ିଗଲା ଯେ ବାଂଲାଦେଶରେ ଯେ ଜୁଟ୍, ଝୁଟ କିମ୍ବା ଜୁଟ୍ କିମ୍ବା କଟନ୍ ଏତେ ଆଭେଲେବୁଲ୍ ନାହିଁ। ତ ବାଂଲାଦେଶ ଇଣ୍ଡିଆରେ ଇମ୍ପୋର୍ଟ କରୁଛି। ତ ବେଶୀରୁ ବେଶୀ କଟନ୍ ଇଣ୍ଡିଆରେ ଗୁଜୁରାଟରେ ହେଉଛି, ଜୁଟ୍ କେଉଁଠି ହେଉଛି? ୱେଷ୍ଟବେଙ୍ଗଲରେ ହେଉଛି, ଓଡ଼ିଶାରେ ହେଉଛି। ତ ଓଡ଼ିଶାରେ ଜୁଟ୍ ହେଉଛି ଆପଣଙ୍କର ରାୟଗଡ଼ା, କଳାହାଣ୍ଡି ଆଣ୍ଡ ଆପଣଙ୍କର କେଉଁଝର, ଏଇସବୁ ଏରିଆରେ ହେଉଛି ଜୁଟ୍ ହେଉଛି, ଜୁଟ୍ ଆଉ ଝୁଟ ହେଉଛି। ଆଣ୍ଡ ଆପଣଙ୍କର ବାଲେଶ୍ୱର, କଟକ ଆଣ୍ଡ ପୁରୀରେ ହେଉଛି ଆପଣଙ୍କର, ସରି, ବାଲେଶ୍ୱର, କଟକ, ପୁରୀରେ ହେଉଛି ଜୁଟ୍ ହେଉଛି। ଆଉ କଟନ୍ ହେଉଛି ଆପଣଙ୍କର କଳାହାଣ୍ଡି ଆଣ୍ଡ କେଉଁଝର ଆଣ୍ଡ ରାୟଗଡ଼ା, ଏଇ ଯେଉଁ ଏରିଆରେ ଆପଣଙ୍କର ହେଉଛି କଟନ୍ ହେଉଛି। ତ ଓଡ଼ିଶା ବେଶୀରୁ ବେଶୀ କଟନ୍ ଆଣ୍ଡ ଜୁଟ୍ ବାଂଲାଦେଶକୁ ଏକ୍ସପୋର୍ଟ କରୁଛି। ବାଂଲାଦେଶକୁ ଡାଇରେକ୍ଟ ଏକ୍ସପୋର୍ଟ କରିପାରୁନାହିଁ। ଓଡ଼ିଶାର ଯେ ଟ୍ରେଡର ମାନେ, ସେମାନେ ୱେଷ୍ଟବେଙ୍ଗଲକୁ ଦେଉଛନ୍ତି, ୱେଷ୍ଟବେଙ୍ଗଲର ଏକ୍ସପୋର୍ଟର ମାନେ ବାଂଲାଦେଶକୁ ଜୁଟ୍ ଆଉ କଟନ୍ ଦେଉଛନ୍ତି। ଅଲସୋ ବାଂଲାଦେଶ ଗୁଜୁରାଟରୁ ବି ଇମ୍ପୋର୍ଟ କରୁଛି। ତ ଆପଣ ଦେଖନ୍ତୁ, ବାଂଲାଦେଶ ଭଳିଆ ଦେଶ ଗୁଜୁରାଟରୁ ଆଣ୍ଡ ଓଡ଼ିଶାରୁ, ୱେଷ୍ଟବେଙ୍ଗଲରୁ ଇମ୍ପୋର୍ଟ କରୁଛି କଟନ୍ ଆଣ୍ଡ ଜୁଟ୍। ଇମ୍ପୋର୍ଟ କରିକି ତାକୁ ୟାର୍ନ ବନାଉଛି, ସୂତା ବନାଉଛି, ତାକୁ ଟେକ୍ସଟାଇଲ୍ ବନାଉଛି। ଟେକ୍ସଟାଇଲ୍ ତାକୁ ସିଲେଇ କରିକି ଟି ସାର୍ଟ, କପଡ଼ା, ପ୍ୟାଣ୍ଟ, ସାର୍ଟ ବଗେରା ୱେଷ୍ଟର୍ଣ୍ଣ କଣ୍ଟ୍ରି, ଆମେରିକା, ୟୁରୋପିଆନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରିକି ସେକେଣ୍ଡ ନମ୍ବର ହେଇଗଲାଣି। ତ ଆପଣ ଇଣ୍ଡିଆରେ ଆମେମାନେ କିଛି କରିପାରୁନାହୁଁ। ଇଣ୍ଡିଆ ଏବେ ଫୋର୍ଥ ନମ୍ବରରେ ଅଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହିବି, ଓଡ଼ିଶାର ଯେତିକି ଅଛନ୍ତି, ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ମ୍ୟାନୁଫ୍ୟାକ୍ଚରିଂ ପାଇଁ, ଏକ୍ସପୋର୍ଟ ପାଇଁ, ଆପଣ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ କରନ୍ତୁ। ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ କଲେ ଗ୍ଲୋବାଲି ପପୁଲେସନ୍ ବଢ଼ୁଛି। 200 ଉପରକୁ କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ। ପ୍ରତି ବର୍ଷ ଲକ୍ଷ ଲକ୍ଷ କୋଟି ଯେ ଗାର୍ମେଣ୍ଟ ଗୁଡ଼ା ବନା ହେଇକି, ସିଲେଇ ହେଇକି ଏକ୍ସପୋର୍ଟ ହେଉଛି। ଓଡ଼ିଶାରେ ବି ଆପଣ ଯେ କଟନ୍ ୟାର୍ନ, କଟନ୍ର ସୂତା ବନେଇ ପାରିବେ, ଜୁଟ୍ର ସୂତା ବନେଇକି ତାକୁ ବନେଇ ପାରିବେ, ଟେକ୍ସଟାଇଲ୍ ଗାର୍ମେଣ୍ଟ ବନେଇ ପାରିବେ, ବନେଇକି ଏକ୍ସପୋର୍ଟ କରିପାରିବେ। ତ ଯେଉଁ ଓଡ଼ିଶାରେ କେମିତି ଆପଣ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନେଇବେ, ତା ଉପରେ ମୁଁ ଆଗକୁ ଭିଡ଼ିଓ ଆଣୁଛି। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟେକ୍ସଟାଇଲ୍ park ଇଣ୍ଡିଆରେ ଅଲଗା ଅଲଗା ଜାଗାରେ ବନେଇଲାଣି। ଗୁଜୁରାଟରେ ଅଛି, ମହାରାଷ୍ଟ୍ରରେ, ଗୁଜୁରାଟ, ଉତ୍ତରପ୍ରଦେଶ, ନ୍ୟୁ ଦିଲ୍ଲୀ, ଦେନ୍ ଆପଣଙ୍କର ରାଜସ୍ଥାନ ଆଣ୍ଡ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ ଆଣ୍ଡ ଆପଣଙ୍କର ୱେଷ୍ଟବେଙ୍ଗଲ, ଏଇସବୁ ଷ୍ଟେଟ୍ରେ ଟେକ୍ସଟାଇଲ୍ ପାର୍କ ଷ୍ଟାର୍ଟ ହେଇଗଲାଣି। ଓଡ଼ିଶାରେ ବି ଜଲ୍ଦି ଷ୍ଟାର୍ଟ ହେଇଯିବ। ଟେକ୍ସଟାଇଲ୍ ପାର୍କରେ ଆପଣ ନିଜେ ୟୁନିଟ୍ ଫ୍ୟାକ୍ଟ୍ରି ଷ୍ଟାର୍ଟ କରିପାରିବେ। ଯଦି ଆପଣ ଗାଁ ଗଣ୍ଡାରେ, ଆପଣ ଗାଁରେ ଲୋକେସନ୍ ଅଛନ୍ତି, ଗାଁରେ ଆପଣ ଲୋକେଟେଡ଼ ଅଛନ୍ତି, ତ ଆପଣ ଗାଁରେ ନିଜ ଜାଗାରେ ଫ୍ୟାକ୍ଟ୍ରି ବି ଷ୍ଟାର୍ଟ କରିପାରିବେ। ଫ୍ୟାକ୍ଟ୍ରି ଷ୍ଟାର୍ଟ କରିବା ପାଇଁ ହେଲେ ଆପଣ ଗୁଜୁରାଟରୁ, ମହାରାଷ୍ଟ୍ରରୁ, ତେଲେଙ୍ଗାନା ଆଣ୍ଡ ଆନ୍ଧ୍ରପ୍ରଦେଶ ଆଣ୍ଡ ଆପଣଙ୍କର ତାମିଲନାଡ଼ୁ ଆଣ୍ଡ ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟବେଙ୍ଗଲ, ଏଇସବୁ ଜାଗାରୁ କପଡ଼ା ଆପଣ ମଗେଇବେ। କପଡ଼ା ମଗେଇବେ, ଯେଟା ସୁଟିଂ ସାର୍ଟିଂ ଟେକ୍ସଟାଇଲ୍ କୁହାଯାଏ। କପଡ଼ା ମଗେଇକି ତାକୁ ଆପଣ ଓଡ଼ିଶାରେ ଆପଣ ନିଜ ଫ୍ୟାକ୍ଟ୍ରିରେ ସିଲେଇ, କପଡ଼ା ସିଲେଇ କରିବେ। ଆପଣ ମେଲ୍ ଫିମେଲ୍ ପାଇଁ କପଡ଼ା ସିଲେଇ କରିବେ। ସାର୍ଟସ୍, ପ୍ୟାଣ୍ଟସ୍, ଟି ସାର୍ଟସ୍ ହେଇଗଲା, ଲେଡ଼ିଜ୍ ୱେର୍ ହେଇଗଲା, ଏସବୁ କପଡ଼ା ବନେଇକି ଆପଣ ଇଣ୍ଡିଆ ଭିତରେ ସପ୍ଲାଏ କରିପାରିବେ ଆଉ ଗ୍ଲୋବାଲି ସପ୍ଲାଏ କରିପାରିବେ। ଯେମିତିକା ଆପଣଙ୍କର ଗ୍ଲୋବାଲି ୱାର୍ଲଡର ଟପ୍ ବ୍ରାଣ୍ଡ କପଡ଼ା ହେଲା ଜାରା ହେଇଗଲା, H&M ହେଇଗଲା, ମାର୍କସ୍ ଆଣ୍ଡ ସ୍ପେନ୍ସର ହେଇଗଲା। ତ ବଡ଼ ବଡ଼ କପଡ଼ା ବ୍ରାଣ୍ଡ କରି 1000 ଉପରକୁ କପଡ଼ା ବ୍ରାଣ୍ଡ ଅଛନ୍ତି। ତ କପଡ଼ା ବ୍ରାଣ୍ଡ ପାଇଁ ଆପଣ କପଡ଼ା ବନେଇକି ଏକ୍ସପୋର୍ଟ କରିପାରିବେ। ଯେମିତିକା ଆପଣଙ୍କର ତାମିଲନାଡ଼ୁର ଗୋଟେ ଜାଗା ଅଛି ତିରୁପୁର। ତିରୁପୁର ଜାଗା ଅଛି, ତିରୁପୁର ଗୋଟେ କୁହାଯାଏ, ଟେକ୍ସଟାଇଲ୍ ପାର୍କ ଯେଉଁ କୁହାଯାଏ। ତିରୁପୁର ନମ୍ବର ୱାନ୍ କଣ୍ଟ୍ରି, ନମ୍ବର ୱାନ୍ ଜାଗା ଅଛି ଇଣ୍ଡିଆର, ଯିଏକି ବେଶୀ ବେଶୀ କପଡ଼ା ବନେଇକି ଏକ୍ସପୋର୍ଟ କରୁଛି। ସୁରତ ଅଛି, ଗୁଜୁରାଟର ସୁରତ ଅଛି। ତ ଆପଣ ଏ ଯେ ଇଣ୍ଡଷ୍ଟ୍ରି, କପଡ଼ା ଇଣ୍ଡଷ୍ଟ୍ରି ଆପଣ ଷ୍ଟାର୍ଟ କରିପାରିବେ। କାରଣ ଆଗକୁ ଓଡ଼ିଶାର ଯେତିକି ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଏରିଆ, ତ ସେ ଏରିଆରେ ବେଶୀରୁ ବେଶୀ କଟନ୍ ବି ହେଇପାରିବ, ଜୁଟ୍ ବି, କଟନ୍ ବନିପାରିବ, କଟନ୍ ଗ୍ରୋ ହେଇପାରିବ, ତୁଳା ହେଇପାରିବ। ଆଉ ଯେତିକି ସବୁ ଆମର ସମୁଦ୍ର କୂଳିଆ ଅଞ୍ଚଳ ଷ୍ଟେଟ୍ ଗୁଡ଼ା, ଯେମିତିକା ଗଞ୍ଜାମ ହେଇଗଲା, ପୁରୀ, ବାଲେଶ୍ୱର ଆଣ୍ଡ କଟକ, କେନ୍ଦ୍ରାପଡ଼ା, ଏ ଏରିଆରେ ବେଶୀରୁ ବେଶୀ ଜୁଟ୍ ହେବ। ତେଣୁ ଆପଣମାନେ ଜୁଟ୍ ଆଣ୍ଡ କଟନ୍ ବେଶୀ ଗ୍ରୋ ହେଉଛି ଓଡ଼ିଶାରେ। ତ ଆପଣ କପଡ଼ା ଇଣ୍ଡଷ୍ଟ୍ରିରେ ଧ୍ୟାନ ଦିଅନ୍ତୁ, ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ ଧ୍ୟାନ ଦିଅନ୍ତୁ। ଆଇଦର ଆପଣ ଟେକ୍ସଟାଇଲ୍ ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ କିମ୍ବା ଟେକ୍ସଟାଇଲ୍କୁ ଇମ୍ପୋର୍ଟ କରି, ବାଇ କରିକି ଗୁଜୁରାଟ ଆଣ୍ଡ ଅଲଗା ଷ୍ଟେଟ୍ରୁ କପଡ଼ାକୁ ସିଲେଇ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆ ଭିତରେ ଯଦି ଆପଣ ସେଲ୍ କରିବେ, ଆପଣ ଅନଲାଇନ୍ ଆମାଜନ୍, ଫ୍ଲିପକାର୍ଟରେ ସେଲ୍ କରିପାରିବେ କିମ୍ବା ଇଣ୍ଡିଆ ଭିତରେ ଅଲଗା ଅଲଗା ଯେତିକି ସବୁ ସୋରୁମ୍, କପଡ଼ାର ସୋରୁମ୍, ଷ୍ଟୋରକୁ ଆପଣ ସପ୍ଲାଏ କରିପାରିବେ କିମ୍ବା ଆପଣ ଏକ୍ସପୋର୍ଟ କରିପାରିବେ। ତ କେମିତି କପଡ଼ା ଇଣ୍ଡଷ୍ଟ୍ରିରେ କେମିତି ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିବେ, ମୁଁ ଆଗକୁ ଭିଡ଼ିଓ ଆଣୁଛି। ମୋ ଭିଡ଼ିଓ ଦେଖନ୍ତୁ, ବେଶୀ ବେଶୀ ଇନଫର୍ମେସନ୍ ପାଇପାରିବେ। ତ ଏଇ ଯେଉଁ ବାଂଲାଦେଶ ଇଣ୍ଡିଆର କ୍ରାଇସିସ୍, ବାଂଲାଦେଶର କ୍ରାଇସିସ୍ ଚାଲିଛି, ପ୍ରୋବ୍ଲେମ୍ ଚାଲିଛି। ତ ବାଂଲାଦେଶୀ ଯେତେ ସବୁ ଇମ୍ପୋର୍ଟ କରୁଥିଲେ ଆମେରିକା ଆଣ୍ଡ ୟୁରୋପିଆନ୍ କଣ୍ଟ୍ରି, ଏବେ ଧୀରେ ଧୀରେ ସେମାନେ ଡରିଗଲେଣି। ସେମାନେ ବାଂଲାଦେଶକୁ ବେଶୀ ଅର୍ଡ଼ର ଦେବେନି ପ୍ରାୟ। କାରଣ ବାଂଲାଦେଶରେ ଏଇ ସବୁ ପ୍ରୋବ୍ଲେମ୍ ଚାଲିଛି, ସେମାନଙ୍କ ଲକ୍ଷ ଲକ୍ଷ ଡଲାର ପ୍ରତିଦିନ ଲସ୍ କରୁଛନ୍ତି ସେ କମ୍ପାନୀମାନେ। ସେଥିପାଇଁ ସେମାନେ ଆଗକୁ ଇଣ୍ଡିଆରୁ ବେଶୀରୁ ବେଶୀ ପ୍ରଡ଼କ୍ଟ ଗାର୍ମେଣ୍ଟ ଟେକ୍ସଟାଇଲକୁ ଇମ୍ପୋର୍ଟ କରିବେ। ସେଥିପାଇଁ ଆପଣ ଓଡ଼ିଶାରେ ନିଜର ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରନ୍ତୁ। ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି କେମିତି ଷ୍ଟାର୍ଟ କରିବେ, ମୁଁ ଆଗକୁ ଭିଡ଼ିଓ ଆଣୁଛି। ମୋ ଭିଡ଼ିଓ ଦେଖିକି ବେଶୀ ବେଶୀ ଇନଫର୍ମେସନ୍ ପାଇପାରିବେ। ତ ଇଣ୍ଡିଆ ବାଂଲାଦେଶର ପ୍ରୋବ୍ଲେମ୍ ପାଇଁ ଇଣ୍ଡିଆକୁ 20 ଟୁ 30% ଆଗକୁ ଇନକ୍ରିଜ୍ ହେବ ଇମ୍ପୋର୍ଟ ଏକ୍ସପୋର୍ଟରେ। ତ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ ଆଗକୁ ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି ଇଣ୍ଡିଆରେ। କାରଣ ଇଣ୍ଡିଆରେ ହିଁ ମ୍ୟାଟେରିଆଲ୍ ମିଳୁଛି, ଇଣ୍ଡିଆରେ ମାଲ ମ୍ୟାଟେରିଆଲ୍ ମିଳୁଛି, ଇଣ୍ଡିଆରେ ସବୁ ଜିନିଷ ଆଭେଲେବଲ୍ ଅଛି, ଇନଗ୍ରିଡ଼ିଏଣ୍ଟସ୍ ଆଭେଲେବଲ୍ ଅଛି। ତ ଆପଣ ଇଣ୍ଡିଆରୁ କଟନ୍ ଅଛି, ଜୁଟ୍ ଅଛି, ଟେକ୍ସଟାଇଲ୍ ଅଛି, ଗାର୍ମେଣ୍ଟସ୍ ଅଛି, ଇଣ୍ଡିଆରେ ଆପଣଙ୍କ ୟାର୍ନ ଅଛି, ସୂତା ଅଛି, ସବୁ ଅଛି। ତ ଇଣ୍ଡିଆରେ ଆପଣ ଆରେଞ୍ଜ କରିକି, ବାଏ କରିକି ଓଡ଼ିଶାରେ ନିଜର ଫ୍ୟାକ୍ଟ୍ରି ଷ୍ଟାର୍ଟ କରିପାରିବେ। ଯଦି ଆପଣ ଗାଁ ଗଣ୍ଡାରେ ବି ରୁହନ୍ତି, ଆପଣ ଗାଁରେ ଆପଣ ବାଡ଼ି ଥାଏ, ଆପଣଙ୍କୁ 1-2 ଏକର ଜାଗା ଅଛି, ସେଥିରେ ଆପଣ ନିଜେ କପଡ଼ା ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିପାରିବେ। ଗାଁରେ ଆପଣଙ୍କୁ ଇଜିଲି କମ୍ ସାଲାରୀରେ ଯେତିକି ଫିମେଲ୍ ମାନେ, ଲେଡ଼ିଜ୍ ମାନେ, ତାକୁ ଆପଣ ଟ୍ରେନ୍ କରିକି ଟେଲରିଂ ଶିଖେଇକି ଆପଣ କପଡ଼ା ସିଲେଇ କରିକି ଆପଣ ଏକ୍ସପୋର୍ଟ କରିପାରିବେ, ଇଣ୍ଡିଆ ଭିତରେ ଆପଣ ସେଲ୍ କରିପାରିବେ। ତା ଉପରେ ମୁଁ ଭିଡ଼ିଓ ଆଣୁଛି। ଆଗକୁ ଆପଣ ଭିଡ଼ିଓ ଦେଖିକି ବେଶୀରୁ ବେଶୀ ଟେକ୍ସଟାଇଲ୍, ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି, export, import ଆଉ ଟ୍ରେଡ଼ିଂ ଉପରେ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ମୁଁ ବେଶୀରୁ ବେଶୀ export, import, trading and investment ଉପରେ ଭିଡ଼ିଓ ଆଣୁଛି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।